ଜୟ ଶ୍ରୀ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରିଦେଇଛି। ମୁଁ ସବୁବେଳେ ଯେତେବେଳେ ଉଠି ଭିଡ଼ିଓ ବନେଇବା ପୂର୍ବ ନା ତ ଚାଲୁଛି ପରା, ଭିଡ଼ିଓ ବନେଇବା ପୂର୍ବରୁ ହିଁ ସବୁ କାମ ସାରି ଦେଇଥାଏ। ଆଉ ଆଜି ବି ସବୁ କାମ ସାରିଦେଇଛି, କିନ୍ତୁ ଆଜି ଜଲ୍ଦି ସବୁ କାମ ସାରିଦେଇଛି। ଏବେ 6ଟା ମାତ୍ର ହେଇଛି। ଆଉ ଦେଖିପାରୁଥିବେ ବାହାରେ ବି କେମିତି ଅଛି, ପୁରା ଫାଣ୍ଟାଷ୍ଟିକ୍। ଆଉ ଏଠି ଦେଖିପାରୁଥିବେ ଠାକୁର ବି ମୁଁ ପୂଜିକି ଆସିଯାଇଛି। ଆଉ ଏଠି ମୋର ଗରମ ପାଣି ବି ପୁରା ରେଡ଼ି ହେଇଯାଇଛି ପିଇବା ପାଇଁକି। ଆଉ ଗୋଟେ ପିଲା ଶୋଇବ ବୋଲି କହିକି ସେଠି ଆଇଲ, ଆସିକି ହଟସ୍ପଟ୍ ଅନ୍ କର। ତମେ କହିଲ ମୁଁ ଶୋଇମି, ମୋତେ ବହୁତ ଜୋର ନିଦ ଆଇଲାଣି। ହଁ, ଜଣା ପଡ଼ୁଛି। ତାହେଲେ ମୋବାଇଲ ଭାରି ନାଟକ। ଏମିତି ଟିକେ ଭିଡ଼ିଓ ଦେଖିକି ଶୋଇମି ଶୋଇମି ବୋଲି ଏଇନା 9ଟା 10ଟା ହେଇଯାଇଥାଏ। ଅଧିକ ଟାଇମ୍ ଯାଉଛି ଯଦି ଶୋଇପଡ଼ ସେମିତି। ସମଝି ସମଝି ସମଝେ ସୁଦ ମି। ହଁ, ଟାଟା, ଯା ଚାଲ। ଆ ଧମକାଣି, ମୋତେ ଧମକାଣି। ଅନ୍ ଅଛି କହୁଛି। ହଟସ୍ପଟ୍ ନ ଚାଲିଲେ ବି ସେ ମୁଁ ଦାୟୀ। ଦେଶରେ କିଛି ହେଲେ ନରେନ୍ଦ୍ର ମୋଦି ଦାୟୀ, ଘରେ କିଛି ହେଲେ ମୁଁ ଦାୟୀ। ହଉ, ଚାଲିଲି ଗରମ ପାଣି ପିଇବା ପାଇଁ। ଯିଏ ଜାଗାରେ ସିଧା ପାଇବା ଆମର କ'ଣ, ମୋର କ'ଣ ଯାଉଛି। ଆଉ ମୋତେ ପୁରା ସକାଳୁ ପୁରା ଶାନ୍ତି, ପିସଫୁଲ୍ ପୁରା ଲାଗୁଛି। ମୁଁ ଏବେ ଝଗଡ଼ା କାହା ସହିତ କରିବା ପାଇଁ ଚାହୁଁନି। ଲାଇଟ୍ଟା ସବୁ ବନ୍ଦ କରିଦେବା ଟିକେ, ତାପରେ ଗରମ ପାଣି ବସେଇ ପିଇବା। ପିଇବା ନୁହଁ, ମୁଁ ପିଇବି। ସବୁ ଲାଇଟ୍ ବନ୍ଦ କରିଦେବା, ଦେଖିବା କେତେ ଅନ୍ଧାର ହେଉଛି। ବାବାରେ, ପୁରା ଅନ୍ଧାର, ରାତି ହେଇଯାଉଛି ପୁରା। ଠିକ୍ ଅଛି, ଗୋଟେ ଲାଇଟ୍ ଜଳୁଥାଉ। ବାହାରେ କେହି ବି ଉଠି ନାହାନ୍ତି, ମୁଁ ଏକା ଉଠିଛି। ଦେଖନ୍ତୁ ବାହାରେ ଏଠି, ହଁ, ଇଏ ଟୁଙ୍ଗୁରୁ ଉଠିଛି, ଆଉ କିଏ ଉଠି ନାହାନ୍ତି। ପୁରା ବେଙ୍ଗଲୋର ଏବେ ଶୋଇଛି, ହେଲେ ମାନିନୀ ଉଠିକି ଭିଡ଼ିଓ କରୁଛି। ହଉ ଚାଲନ୍ତୁ ଗରମ ପାଣି ପିଇବା। ଗରମ ପାଣିଟା ଅଧିକ ମାନେ ଗରମ ଅଛି। ଥଣ୍ଡା ହେଇଗଲାଣି, ମାନେ ଥଣ୍ଡା ପଡ଼ୁଛି ନା, ଟିକେ ଟିକେ ଗରମ ପାଣି ପିଇବା ପାଇଁ ତଣ୍ଟି ବଥା କରିଦେଉଛି। ସେଥିପାଇଁ ଗରମ ପାଣି ଟିକେ ଟିକେ ବାଧ୍ୟ ହେଇ କରୁଛି ପିଇବା ପାଇଁକି। ଆଉ ଗରମ ପାଣି ପିଇନେ ବି ସକାଳୁ ସକାଳୁ ବହୁତ ଭଲ। ଆଜି ମୁଁ ବନେଇମି କ'ଣ କହିଲ? ଏଇଟା ହେଉଛି ମଇଦା, ଆଉ ଏଠି ମିଲିମଙ୍କର ମାନେ ସୋୟାବିନ୍, ସୋୟା ଚାପ୍। ଫାର୍ଷ୍ଟ ଟାଇମ୍ ଦେଖିବା, ଟ୍ରାଏ କରିବା କେମିତି ହେଉଛି। ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ସୋୟା ଚାପ୍ର, ଯେଉଁ ଫ୍ୟାକ୍ଟ୍ରିରେ କେମିତି ତିଆରି ହେଉଛି, ଦେଖିଥିବେ ତ ଆପଣମାନେ ସମସ୍ତେ। ଆଉ ସେଥିପାଇଁକିନା ମୁଁ ଘରେ ଆଜି ବନେଇବା ପାଇଁ ଚେଷ୍ଟା କରୁଛି, ଦେଖିବା କେମିତି କ'ଣ ହେଉଛି। ମୁଁ ଏଠି ଖାଲି ଲୁଣ ପକାଇ ଚକୁଡ଼ି ଦେଇଛି ମଇଦାଟାକୁ, ତାକୁ ଟିକେ ସମୟ ଢାଙ୍କିଦେବା। ଆଉ ଏଇଟା ବି ତା ଭିତରେ ହେଇଯାଉ, ମାନେ ଫୁଲିଯାଉ ଭଲସେ, ଫୁଲିନି। ତା ଭିତରେ ହାତ ଫାତ ଧୋଇକି ଟିକେ ରେଡ଼ି ହେଇଯିବା ଆଉ ରୋଷେଇ କରିବା ପାଇଁ। ବେଣୁସ ବେଣୁସ ଆଜି ରୋଷେଇ କରିମି। ମୁଁ ପ୍ରଥମ ଥର ବନାଉଛି, ଯଦି ଭଲ ହେଲା ତାହେଲେ ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆଉ ଯଦି ଭଲ ନହେଲା, କ'ଣ ପାଇଁ ଆପଣମାନଙ୍କୁ ସେୟାର କରିକି ଗାଳି ଖାଇମି ନା କ'ଣ? ମୁଁ ଆଶା କରୁଛି ଭଲ ହେବ ବୋଲି, I think. ବର୍ତ୍ତମାନ ମୁଁ ଆସିଯାଇଛି କିଚେନ୍ ରୁମ୍କୁ। ତାକୁ ଖୋଲିକି ଭିଡ଼ିଓରେ ଦେଖାଉଥିଲା କି ମୁଁ ନେଟ୍ରୁ ଆକ୍ଚୁଆଲି ଦେଖିକି କରୁଛି। ଭିଡ଼ିଓରେ ମାନେ ୟୁଟ୍ୟୁବରୁ ଭିଡ଼ିଓରେ ଦେଖାଉଥିଲା କି ଆ ଦେହରେ ପାଣି ଢାଳିବା ପାଇଁ ପଡ଼ିବ। ଦେଖିବା ପାଣି ଢାଳିବା କେମିତି କ'ଣ ହେଉଛି ଦେଖିବା, ଠିକ୍ ଅଛି। ମୁଁ ପ୍ରଥମ ଥର ଏମିତି ଷ୍ଟେପ୍ଟି ନେଉଛି। ପାଣି ଏଇଠି ଅଛି, ମୋବାଇଲ ଧରିକି କାମ କରିହେଉନି। ଠିକ୍ ଅଛି, ଏବେ ପାଣି ମୁଁ ଏତେ ଢାଳିବି। ହେ ପ୍ରଭୁ, ମୁଁ କେମିତି କ'ଣ ପାଣି ଢାଳିଲି, ଭଲ ହଉ ଯେମିତି। ପାଣି ଢାଳିଲେ ଏଟାର କ'ଣ ବାହାରିକି ପଳାଏ ମୁଁ ବି ଜାଣିପାରେନି। ଆଉ ସବୁ ଯଦି ପାଣିର ଘୁଲିଗଲା ତ ଏଇଠି ତ ୱେଷ୍ଟ ହେଇଯିବ ସବୁ। ହେ ପ୍ରଭୁ, ହେ ପ୍ରଭୁ। ମୁଁ କିନ୍ତୁ ଯାହା ବି ଅନଲାଇନ୍ରୁ ମାନେ ୟୁଟ୍ୟୁବ୍ ଦେଖିକି କରେ, ସବୁ ସେଇଆ ହିଁ ହୁଏ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା, ଅନଲାଇନ୍ରୁ ଦେଖିକି ଫାଷ୍ଟ ଯେତେବେଳେ କରିବେ ନା, କିଛି ଅଳ୍ପ ହିଁ କରିବେ। ମୁଁ ସେଥିପାଇଁ ଅଳ୍ପ ହିଁ କରୁଛି। ଆଉ କିଛି ଅନଲାଇନ୍ ଦିମାଗ ଆଉ କିଛି ଆପଣମାନଙ୍କ ଦିମାଗ ବି ଲଗାଇବେ, ନହେଲେ ସବୁ ଯଦି ଅନଲାଇନ୍ ଦିମାଗ ଲଗାଇବେ ନା, ତାହେଲେ ବହୁତ ଲସ୍ ହେଇଯିବ, ବହୁତ ଲସ୍ ହେଇଯିବ। ସେଥିପାଇଁ କିଛିଟା ଆପଣମାନେ ନିଜେ ଦିମାଗ ଲଗେଇବ ଆଉ କିଛିଟା ଅନଲାଇନ୍ ଦିମାଗ। ଏଇଟା ବାହାରିଛି ଅଠା ଅଠା ପୁରା, ଏଇଟା ହିଁ ଦରକାର। ଏଇଠି ସୋୟାବିନ୍ ମୋର ହେଇଗଲାଣି। ଜଗା ତୋର ସେଇ ନାଲି ହସ ଲାଗେ କେତେ ଯେ ସୁନ୍ଦର, ତାଠୁ ସୁନ୍ଦର ଲାଗେ ତ। ଦେଖିବା, ଏଇ ପାଣିରେ ବୁଡ଼େଇଦେବା କି? ଏଇଟା ବି ସବୁ ଭଲ ପାଣି ହିଁ ଥିଲା, ବୁଡ଼େଇଦେଲି। ପରବା ନାହିଁ, ତରକାରୀରେ ୟୁଜ୍ କରିଦେବି। ଏତିକି ମୁଁ ଭାଜିଛି, ବର୍ତ୍ତମାନ ନେଇଯାଉଛି। ତାକୁ ଏମିତି ଚକୁଡ଼ିମି ଯଦି ସବୁ ବାହାରିକି ପଳେଇବ। ଠିକ୍ ଅଛି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆପଣମାନେ ଦେଖାଉଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଆଉ ଲୁଣ ଆଉ ଲଙ୍କା ପକାଇ ଦେଇଛି। ଦେଖିବା, ଏବେ ମୁଁ ତାକୁ ଡାଇରେକ୍ଟ ଛାଣିବି। ମାନେ ସୋୟା ଚପ୍ର କ'ଣ କରୁଛନ୍ତି ନା, ତାକୁ ସିଝାଉଛନ୍ତି ଫାଷ୍ଟ ଯେଉଁ ଆଇସ୍କ୍ରିମ୍ କାଠି ଦେଇକି, ତାପରେ ଯାଇକି ତାକୁ ଫ୍ରାଏ କରୁଛନ୍ତି। ମୁଁ ଡାଇରେକ୍ଟ ଫ୍ରାଏ କରିଦେବି, ତାକୁ ସିଝା ସିଝି ମୁଁ କରିପାରିବିନି, କାହିଁକିନା ମୋ ପାଖରେ ଆଇସ୍କ୍ରିମ୍ କାଠି ହିଁ ନାହିଁ। ଗୋଲ ଗୋଲ କରି ସିଝେଇଲେ ହେବ, ହେଲେ ମୁଁ ଡାଇରେକ୍ଟ ଫ୍ରାଏ କରୁଛି। ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ମାନେ ମୁଁ ଏଠି ଗୋଲ ଗୋଲ କରି ପକାଇ ଦେଇଛି, ଦେଖିପାରୁଥିବେ। ମାନେ ମୁଁ ଛୋଟ ଛୋଟ କରି ପକାଇଥିଲି, ସେଇଟା ଡବଲ୍ ଡବଲ୍ ବଡ଼ ହେଉଛି। ଆଉ ଟିକେ ଛୋଟ କରି ପକାଇଥିଲେ ହେଇଥାନ୍ତା। ମୁଁ ଯେତିକି ଛୋଟ କରି ପକାଇଥିଲି, ତାଠୁ ଡବଲ୍ ବଡ଼ ହେଉଛି। ଭଲ ହଉ ଯେମିତି ରେସିପି, ତାହେଲେ ସେୟାର କରିବି ଆପଣମାନଙ୍କ ସହିତ। ଫ୍ରାଏ ହେବାକୁ ଟିକେ ଭଲସେ ଛାଡ଼ିବା, ପୁରା ଫ୍ରାଏ କରିସାରିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମୋର ସୋୟା ଚପ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଦେଖା ବି ବହୁତ ବଢ଼ିଆ ହେଉଛି, ଟେଷ୍ଟ ବି ବଢ଼ିଆ ହେଇଛି। ମାର୍କେଟରୁ ଆଉ କିଣିକିଣି ନାହିଁ, ରୁମ୍ରେ ହିଁ ବନାନ୍ତୁ। ମୁଁ କହିବା ମତଲବଟା ଏଇଟା। ଠିକ୍ ଅଛି, ବଢ଼ିଆ ହେଇଛି। ଏବେ ଖୋଲିଦେଇ ଭାତଟା ବସେଇମି, ତାପରେ ଖାଇବି। ଭୋକ ଲାଗିଲାଣି ମୋତେ ତରକାରୀଟା ଦେଖିକି। ଠିକ୍ ଅଛି, ବର୍ତ୍ତମାନ ସାଙ୍ଗମାନେ ପୁରା ରାତି, ପୁରା ରାତି ହେଇନି, ପୁରା ଦିନ ଅଛି। ପୁରା ରାତି ହେବାକୁ ଅଳ୍ପ ମିନିଟ୍ ବାକି ଅଛି, ମାନେ 6ଟା ହେଲାଣି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ମୋ ପତିଦେବ ତାଙ୍କର ଡ୍ୟୁଟି ଆସିକି ଶୋଇ ଶୋଇ ରହିଲେ ଆଉ ବହୁତ ସାରା ମୋବାଇଲ କିନ୍ତୁ ଚଲାଉଛନ୍ତି। ତାଙ୍କର ଏବେ ଫେର ଜଲ୍ଦି ଡ୍ୟୁଟି ଅଛି ଆଜି ବୋଲି ଆଉ ଜଲ୍ଦି ପଳେଇଲେ, କାହିଁକିନା ସେ ପଳେଇଲେ। ଏବେ ମୁଁ ସବୁ କାମ ସାରିକି ତାଙ୍କ ପାଇଁ ଖାଇବା ଫାଇବା ବନେଇକି ଖାଇବାକୁ ଦେଇକି ଆଉ ଏବେ ଆସିକି ମୁଗ ପାଣିରେ ପକାଇଥିଲି, ତାକୁ ଏବେ କପଡ଼ାରେ ବାନ୍ଧିକି ରଖୁଛି ଗଜା କରିବା ପାଇଁ। ଦେଖିପାରୁଥିବେ, କଞ୍ଚା ମୁଗ, ତାକୁ ଏମିତି କପଡ଼ାର ବାନ୍ଧିକି ରଖିଲେ ସେ ତା'ର ଗଜା ହେଇଯିବ। ଆଉ କିଚେନ୍ ବି ସଫା କରିଛି। ଆଉ ଫେର ଏବେ ଯେହେତୁ ପିଠା ବନେଇଲି, ଆଉ ସେଥିପାଇଁ ଟିକେ ନୁଙ୍ଗୁରା ହେଇଗଲା। ଫେର ଏତିକି ସାରା ବାସନ ଏବେ ଧୋଇକି ତାଙ୍କୁ ଖାଇବାକୁ ଦେଇ ବିଦା କରିକି ଆସିଲି। ଝାଡ଼ୁ ଫାଡ଼ୁ ବି ମାରିନି, ଯାଉଛି ଝାଡ଼ୁ ଫାଡ଼ୁ ମାରିକି ସବୁ କାମ ସାରିକି ଆଉ ଡ୍ରେସ୍ ଚେଞ୍ଜ କରିମି, ଠାକୁରଙ୍କୁ ପୂଜା କରିମି, ଆଉ କେତେ ସାରା କାମ ଅଛି। ଠିକ୍ ଅଛି, ଚାଲନ୍ତୁ